ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ପରିଦର୍ଶନରେ ବ୍ରହ୍ମଗିରି ଅଭିମୁଖେ ଯାତ୍ରା। ଦେଖିବେ ଆପଣ ନିଜ ଅନୁଭବ ଅନୁଭୂତିରୁ ଯେକୌଣସି କାର୍ଯ୍ୟକୁ ଆପଣ ବାହାରୁଛନ୍ତି, ଶଙ୍କୁନ ଶାସ୍ତ୍ର କ'ଣ କହୁଛି? ଧରାଯାଉ ଆପଣ ଘରୁ ବାହାରିବା ସମୟରେ କିଛି ଅଶୋଭନୀୟ ପରିବେଶ ସୃଷ୍ଟି ହେଇଛି, ପାଟିତୁଣ୍ଡ ହେଉଛି କି ଗଣ୍ଡଗୋଳ ହେଉଛି କି ବିଲେଇ ପାସ୍ କଲେ ଦେଖିଲେ, ସେଠି ଜାଣିବେ ଯେ ନାଇଁ, କିଛି ଅପ୍ରୀତିକର ଘଟଣା ଘଟିବ ବା ଯେଉଁ କାମକୁ ଯାଇଥିବେ ସେ କାମରେ ପୂର୍ଣ୍ଣାଙ୍ଗ ହେବ ନାହିଁ। କିନ୍ତୁ କିଛି ବାଟ ଯାଇଛନ୍ତି, ସେଠି ବିଲେଇଟେ ପାସ୍ କଲା, କ'ଣ କରିବେ? ଫେରିକି କ'ଣ ଆସିବେ ଆପଣ? ନା, କ'ଣ କରିବେ? କେତେ ଗୁଡ଼ିଏ କାମ ଅଛି, ଧର ଯେଉଁ ପରୀକ୍ଷା ଦେବାକୁ ଯାଇଛନ୍ତି, ସେଠି ତ ଶୁଭ ସମୟ ଦେଖି ଯାଇପାରିବେନି, ସେଠି ବାଧ୍ୟ ହେଇକି ଯାଉଛନ୍ତି। ଧର ଯେଉଁ ବିଲେଇଟେ ପାସ୍ କଲା ସମ୍ପୂର୍ଣ୍ଣ ଶାସ୍ତ୍ରରେ, ସେଠି କ'ଣ କରିବେ? ଜଗତଜନୀ ଜଗତମା ଦୁର୍ଗାଙ୍କ ନାମକୁ ସ୍ମରଣ କରିବେ। ଯେକୌଣସି କାର୍ଯ୍ୟକୁ ଯିବା ପୂର୍ବରୁ ସେ କାର୍ଯ୍ୟରେ ଶୁଭାଶୁଭ ହେବ କି ଅଶୁଭ ହେବ, ଆପଣ କେମିତି ଜାଣିପାରିବେ? ଗୋଟେ ସୂକ୍ଷ୍ମ ସୂଚନା ସମ୍ପୂର୍ଣ୍ଣ ଶାସ୍ତ୍ର ଅନୁସାରେ। ଧରାଯାଉ ଆପଣ ଗୋଟେ ପ୍ଲାନିଂ କରିଛନ୍ତି, ସକାଳୁ ଉଠିଲେ ମୁଁ ଏଇ ଡ୍ରେସଟା ପିନ୍ଧିବି, ଏଇ ଯୋଉଟା ପିନ୍ଧିବି, ଯାହା କିଛି ହେଲେ ତାକୁ ଧରାଯାଉ ପିନ୍ଧିବା ଭିତରେ ମନ ମନ କ'ଣ ଲାଗିଲା, ନା ଏଇଟା ଭଲ ଲାଗୁନି, ଟିକେ ମଳି ହେଇଛି, ମୁଁ ତାକୁ କାଢ଼ିଦେବି। ସେ କାମଟା ଯଦି ଶୀତଳ ରଖିଦେଇ ଗଲେ ଦେଖିବେ ସେ କାର୍ଯ୍ୟ ପୁଣି ହେବନି ବା ସେ କାର୍ଯ୍ୟ ବିଘ୍ନ ହେଇଯିବ। ନିଜ ଅନୁଭୂତି ଆଉ ସମ୍ପୂର୍ଣ୍ଣ ଶାସ୍ତ୍ର ଆପଣ ଅନୁଭବ କରିଥିବେ। ଯେଉଁ କାର୍ଯ୍ୟକୁ ଧରାଯାଉ ଯିବେ, ସଦା ସଦା ସଚେଷ୍ଟା କରିବେ ଆପଣ ଯେଉଁ ସ୍ୱରରେ ପ୍ରବାହିତ ହେଉଛି, ଚନ୍ଦ୍ରସ୍ୱର ବାମ ପଟ, ଦକ୍ଷିଣ ପଟ ହେଲା ସୂର୍ଯ୍ୟସ୍ୱର, ଏହାକୁ ଚନ୍ଦ୍ର ସୂର୍ଯ୍ୟ ବୋଲି କହନ୍ତି। ତେଣୁକରି ଯେଉଁ ସ୍ୱରଟି ପ୍ରବାହିତ ହେଉଥିବ ସେଇ ଗୋଡ଼ଟିକୁ ଆଗକୁ ପକେଇଯିବେ, ମାନେ ମୁଖ୍ୟ ଦ୍ୱାର ବନ୍ଧର, ସେ କାର୍ଯ୍ୟଟି ସଫଳ ହୋଇଥାଏ। କାହିଁକି ଏକଥା ମୁଁ କହୁଛି ନା, ଚାରି ବେଦ ଛଡ଼ ଶାସ୍ତ୍ର ସର୍ବେ କଥା ଗତ ଉତ୍ତମ ଗନ୍ଧର୍ବ ଜ୍ଞାନ ହୋଇଛି ବିଦିତ। ଦେହ ମଧ୍ୟେ 72,000 ନାଡ଼ୀ, ତା ମଧ୍ୟ 10 ଅଟଇ ଗରିଷ୍ଠ, 10 ମଧ୍ୟ 3 ଅଟଇ ଶ୍ରେଷ୍ଠ। ଇଅଳା ପିଅଳା ସୁଷୁମନା ବୋଲି କହି ଏ ବେଦର ଯୋଗୀନ୍ଦ୍ର ମାନେ ହିଁ ଜାଣଇ। ତେଣୁକରି କହିବାର ତାତ୍ପର୍ଯ୍ୟ ଏକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ସାରେ ଆମେ କ'ଣ କରି ଗଲେ ଶୁଭ ହେବ? ଶୁଭ ବାର, ଶୁଭ ଚନ୍ଦ୍ର, ଶୁଭ ନକ୍ଷତ୍ର, ଘାତ ବାର, ଘାତ ଚନ୍ଦ୍ର, କ'ଣ କରିବା? ପରୀକ୍ଷା ଦେବାକୁ ଯିବାର ଅଛି କି ଦୂର ସ୍ଥାନ ଗମନ କରିବା ଅଛି, 200 250 କିଲୋମିଟର ବାଟ, ଆପଣ ବାଟରେ ଯିବା ଭିତରେ ବିଲେଇ କୁକୁର ସମସ୍ତେ ପାସ୍ କରିବେ, ସେଥିପ୍ରତି ମନର ବିମୁଖ ରଖିବେ ନାହିଁ। ଘରୁ ବାହାରିଲେ ବୃନ୍ଦାବତୀକି ମୁଣ୍ଡିଆଟେ ମାରି ଯାଉଥିବେ, ମାତା ପିତାଙ୍କୁ ପ୍ରଣାମ କରି ଯାଉଥିବେ ଏବଂ ଯେଉଁ ସ୍ୱର ପ୍ରବାହିତ ହେଉଛି ସେଇ ଗୋଡ଼ଟି ଆଗକୁ, ବାମ ପଟ ସ୍ୱର ଦେଖିଲେ ବାଁ ଗୋଡ଼ଟି ଆଗକୁ ନେବେ, ଡାହାଣ ସ୍ୱର ଉଦୟ ଡାହାଣ ଗୋଟେ ସ୍ୱରରେ ସ୍ୱରକୁ ଗତି କରିବ, ତେବେ ସେ କାର୍ଯ୍ୟ ସଫଳ ହୋଇବ। ତେବେ ଏଇଭଳି ଆମେ ବାସ୍ତୁ ସ୍ଥାନକୁ ଯିବା ପାଇଁ ଯେଉଁ ଦୂର ସ୍ଥାନକୁ ଗମନ କରୁଅଛେ, ଏମିତି ଗମନାଗମନ କରିବା ସେ ତ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ତା ମଧ୍ୟରେ କିଛି କିଛି ଚୁଟକୁଲା ରୂପର ସମ୍ୟକ ରୂପେ ଅତି ସୂକ୍ଷ୍ମରେ ଅତି ସରଳ ମଜାଦାର କିଛି କିଛି ସମସ୍ୟାର ସମାଧାନ ପାଇପାରିବା। ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ ଏବଂ ପ୍ରେମ ପ୍ରମୁଖ କିଛି କମେଣ୍ଟ ବକ୍ସରେ ଦେବେ। ରହୁଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।